Welcome to my channel. You are watching PK Knowledge of friends. ଚାଲନ୍ତୁ ଆଜି ଜାଣିବା ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ କୋରାପୁଟର କଟଅଫ୍। ବହୁତ ଆସ୍ପିରେଣ୍ଟସ୍ ୟାର କଟଅଫ୍ ଜାଣିବା ପାଇଁ ମୋତେ ରିକ୍ୱେଷ୍ଟ କରିଥିଲେ ଏବଂ ଆଜି ଫାଇନାଲି ସେ ଡକ୍ୟୁମେଣ୍ଟ ମୁଁ ପାଇଛି ଏବଂ ସେ ବିଷୟରେ ଆଜି ଆମେ ଡିଟେଲ୍ସ ଆଲୋଚନା କରିବା। ତାହେଲେ ଏଯାଏଁ ଆମେ ସବୁ ମେଡ଼ିକାଲ କଲେଜ କଭର୍ କରିନୁ, ସେଇ ମଧ୍ୟରୁ ଏଇଠି ଗୋଟେ। ତାହେଲେ ଦେଖନ୍ତୁ, ଦେଖିବା କ'ଣ ଥିଲା ଲେଟର୍। ଦେଖନ୍ତୁ ତାହେଲେ, Office of the Superintendent, Shahid Laxman Nayak Medical College and Hospital, Koraput, letter number 4176, date ହେଉଛି 31/7/2021। ପ୍ରାୟ 30 31 ଏଇ ଭିତରେ ହିଁ ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟ ଏବଂ ମେଡ଼ିକାଲ କଲେଜର ଆପଏଣ୍ଟମେଣ୍ଟ ଅର୍ଡ଼ର ଆସିଥିଲା। ତାହେଲେ ଆପଏଣ୍ଟମେଣ୍ଟ ଅର୍ଡ଼ରରେ ଯାହା ଲେଖା ହେଇଛି ଫାର୍ଷ୍ଟ ପାରାଗ୍ରାଫରେ, ଆପଣ ଏଇଟା ସହିତ ବେଶ ପରିଚିତ, ସବୁ ଭିଡ଼ିଓରେ ଆପଣ ଦେଖିଥିବେ, ତେଣୁ ୟାକୁ ମୁଁ ଡିଟେଲ୍ସରେ ଯାଉନାହିଁ। ତାହେଲେ ଏଇଠି ଲେଖା ହେଇଛି କି ତଳେ କିଛି ନର୍ସିଂ, ତଳେ ନର୍ସିଂ ଅଫିସରମାନଙ୍କ ଲିଷ୍ଟ ଅଛି। ଯେତିକି ନର୍ସିଂ ଅଫିସର ଲିଷ୍ଟ ଅଛି, ସେମାନେ ଆପଣଙ୍କର ସିଲେକ୍ଟ ହେଇଥିଲେ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ପାଇଁ ଏବଂ ତାକୁ ଆପଏଣ୍ଟମେଣ୍ଟ ଦିଆଯାଇଛି, ସେଇ ବିଷୟରେ ଲେଖା ହେଇଛି। ମୁଁ ଆଉ ଡିଟେଲ୍ସ ପଢ଼ୁନାହିଁ। ନେକ୍ସଟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଡିସ୍କସ୍ କରିବା। ଅଲରେଡ଼ି ମୁଁ ଆଗରୁ ମଧ୍ୟ ପ୍ରାୟ ଡିସ୍କସ୍ କରିଥିବି କେଉଁ ଭିଡ଼ିଓରେ, ତଥାପି ଆଜି ଆଉ ଥରେ ଡିସ୍କସ୍ କରିଦେବା ଚାଲନ୍ତୁ। ଯେହେତୁ ଆପଣଙ୍କର ରେଜଲ୍ଟ ଡେଟ୍ ପାଖେଇ ଆସିଲାଣି, ତାହେଲେ ଜୁନ୍ ଭିତରେ ନିହାତି ରେଜଲ୍ଟ ଆସିବ ମୁଁ ଭାବୁଛି। ତାହେଲେ ଦେଖନ୍ତୁ, କ'ଣ ଡକ୍ୟୁମେଣ୍ଟ ଦରକାର ଆପଣଙ୍କ ଜଏନିଂ ସମୟରେ, ଲାଷ୍ଟ ଇୟର୍ କ'ଣ ଦରକାର ହେଇଥିଲା ଆଉ ସେଇ ସବୁ ଫର୍ମାଟ୍ ଆପଣ କେଉଁଠୁ ପାଇବେ, ଏଇସବୁ ଆମେ ଦେଖିବା। ଚାଲନ୍ତୁ ଦେଖିବା କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, କ'ଣ ଲେଖା ହେଇଛି। They should furnish the following documents or certificates in original at the time of their joining for record. ତାହେଲେ ରେକର୍ଡ଼ ପାଇଁ ଏଇସବୁ ଡକ୍ୟୁମେଣ୍ଟ ଆପଣଙ୍କୁ ଜଏନିଂ ସମୟରେ ସବମିଟ୍ କରିବାର ଅଛି। ସେ ଭିତରୁ ଫାର୍ଷ୍ଟରେ ରହିଲା physical fitness certificate as required under Article 49 of Civil Service Code. ତାହେଲେ ଫିଜିକାଲ୍ ଫିଟନେସ୍ ସାର୍ଟିଫିକେଟ୍ କିମ୍ବା ମେଡ଼ିକାଲ ସାର୍ଟିଫିକେଟ୍ ଯେଉଁଟାକୁ ଆମେ କହୁଛନ୍ତି, ଜଣେ ମେଡ଼ିକାଲ ଅଫିସର ଦେବେ, ତାଙ୍କଠାରୁ ଆପଣ ଆଣିକି ଦେବେ। Next, an oath of allegiance to the Constitution of India. ୟାର ଫର୍ମାଟ୍ ସେ ଅଲରେଡ଼ି ଆପଣଙ୍କର ଆପଏଣ୍ଟମେଣ୍ଟ ଅର୍ଡ଼ର ଯେଉଁ ଆସିବ ସେଇଠି ଥିବ, ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିକି ଫିଲ୍ଅପ୍ କରିକି ଦେବେ। ନେକ୍ସଟ, ଅରିଜିନାଲ୍ କାଷ୍ଟ ସାର୍ଟିଫିକେଟ୍। ଯଦି ଆପଣ ST, SC କିମ୍ବା SEBC କାଟେଗୋରୀକୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କୁ ଅରିଜିନାଲ୍ କାଷ୍ଟ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ତାପରେ ମ୍ୟାରେଜ୍ ଡିକ୍ଲାରେସନ୍, ଯେ ଆପଣଙ୍କର କି ଆପଣ ଯଦି ମ୍ୟାରେଜ୍ କରୁଛନ୍ତି, ଆପଣଙ୍କର ୱାନ୍ ସ୍ପାଉସ୍ ଲିଭିଂ କିମ୍ବା ସିଙ୍ଗଲ୍ ସ୍ପାଉସ୍ ଲିଭିଂ ବୋଲି ଆପଣ ଗୋଟେ ମ୍ୟାରେଜ୍ ଡିକ୍ଲାରେସନ୍ ଦେବେ। ତାପରେ ନେକ୍ସଟ ରହିଲା up to date registration certificate from Odisha State Council. ତାହେଲେ ନର୍ସିଂ କାଉନସିଲ୍ରୁ ଆପଣଙ୍କର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ନିହାତି ଦରକାର। Okay, next, all educational qualification certificate. ତାହେଲେ ଆପଣଙ୍କର 10th ହେଲା, +2 ହେଲା, GNM କିମ୍ବା BSc ନର୍ସିଂର ସବୁ ସାର୍ଟିଫିକେଟ୍ ଆପଣ ଆଉ ମାର୍କସିଟ୍ ଜମା କରିବେ। Next, affidavit to the effect that the candidate has not more than one spouse living. ତାହେଲେ ତାର ଗୋଟେ ଆଫିଡେଭିଟ୍ ମଧ୍ୟ ରହିବ ଯେ ଆପଣଙ୍କର ଗୋଟେ ହିଁ ସ୍ପାଉସ୍ ଲିଭିଂ ବୋଲି, ଯେ ଯେଉଁମାନେ ମ୍ୟାରେଡ଼ ଓନ୍ଲି ତାଙ୍କ ପାଇଁ ଏଇଟା। ଓକେ, ନେକ୍ସଟ 8 number, an undertaking in shape of an affidavit to the effect that no criminal case is pending against her and the genuineness of their certificate. ତାହେଲେ ଆପଣଙ୍କର ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ବୋଲି ଆପଣ କହିପାରିବେ କିମ୍ବା ଗୋଟେ ଆଫିଡେଭିଟ୍ ଟାଇପ୍ର ଗୋଟେ ଫର୍ମାଟ୍ ଥିବ, ସେଇଟା ଆପଣ ସିଗ୍ନେଚର୍ କରିକି ଦେବେ। Next, two character certificate from two gazetted officer. ଯେ ଆପଣଙ୍କ କ୍ୟାରେକ୍ଟର ଭଲ ବୋଲି ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ଫର୍ମାଟ୍ ସେ ଦେଇଥିବେ, ତାଙ୍କୁ ଖାଲି ଆପଣ ଯେକୌଣସି gazetted officer, tehsildar, assistant collector, additional collector, ତାଙ୍କଠୁ କିମ୍ବା ଆପଣଙ୍କର ଯିଏ ବି ଗାଜେଟେଡ଼ ଅଫିସର ଆପଣ ବୁଝିପାରୁଥିବେ, ତାଙ୍କଠୁ ସିଗ୍ନେଚର୍ କରାଇକି ଦୁଇଟା ଜମା କରିବେ। ତାର ଫର୍ମାଟ୍ ମଧ୍ୟ ସେ ଦେବେ। ଇଏ ଥିଲା ଆପଣଙ୍କର ଜଏନିଂ ଡକ୍ୟୁମେଣ୍ଟସ୍ ଉପରେ। ନେକ୍ସଟ ଆମେ ଯିବା ଲିଷ୍ଟକୁ ନା ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜରେ କେଉଁ କେଉଁ ଆସ୍ପିରେଣ୍ଟ ସିଲେକ୍ଟ ହେଇଥିଲେ ଏବଂ ତାଙ୍କର କେତେ ମାର୍କ ଯାଇଥିଲା ଏବଂ କଟଅଫ୍ କେତେ ଯାଇଥିଲା, ଭେରି ଇମ୍ପୋର୍ଟାଣ୍ଟ, ଆମେ ଡିସ୍କସ୍ କରିବା ଏଇଥିରେ। ତାହେଲେ ଲିଷ୍ଟକୁ ଯିବା ପୂର୍ବରୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନଙ୍କର ଡିଷ୍ଟ୍ରିକ୍ଟର ଅଲରେଡ଼ି ଭିଡ଼ିଓ ପବ୍ଲିଶ ହେଇସାରିଛି, ଆପଣ ଯାଇକି ଦେଖନ୍ତୁ। ଯାହାର ପବ୍ଲିଶ ହେଇନି, ବହୁତ ଶୀଘ୍ର ପବ୍ଲିଶ ହେବ, ଆପଣମାନେ ଟିକେ ୱେଟ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଅଛି ଲିଷ୍ଟ। ଲିଷ୍ଟରେ ଦେଖନ୍ତୁ, ଫାଷ୍ଟ ଯେଉଁମାନଙ୍କ ନେମ୍ ଅଛି, ଯେଉଁମାନେ ଅନରିଜର୍ଭ କ୍ୟାଟେଗୋରୀରେ ସିଲେକ୍ଟ ହେଇଛନ୍ତି, ତାଙ୍କ ନେମ୍ ଅଛି। ତାହେଲେ ସିରିଏଲ୍ ନମ୍ବର 1ରେ ଯିଏ ଅଛନ୍ତି, ସିଏ ହେଲେ ସୁବାସିନୀ ମିଶ୍ର, ଯାହାଙ୍କର OSSSC roll number ହେଉଛି 075500097, ଯିଏକି ଆପଣଙ୍କର ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜରେ 1 ନମ୍ବର ସିରିଏଲରେ ଅଛନ୍ତି। ଓକେ, ନେକ୍ସଟ ତାଙ୍କର ଅନରିଜର୍ଭ କାଟେଗୋରୀ ହେଉଛି ଓମେନ୍ର ଏବଂ ସେ ଅନରିଜର୍ଭରେ ହିଁ ସିଲେକ୍ଟ ହେଇଛନ୍ତି। ତାହେଲେ ସିଏ ହେଉଛନ୍ତି ଆପଣଙ୍କର ଫାଷ୍ଟରେ ଯିଏ ଥିଲେ ଏବଂ ତାଙ୍କର ମାର୍କ କେତେ ଥିଲା କିମ୍ବା ତାଙ୍କର ହାଏଷ୍ଟ ମାର୍କ ଥିଲା ଆପଣଙ୍କର ଶହୀଦ ଲକ୍ଷ୍ମଣ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ପାଇଁ। ତାହେଲେ ଚାଲନ୍ତୁ ଦେଖିବା ତାଙ୍କ ମାର୍କ କେତେ ଥିଲା। ତାହେଲେ ତାଙ୍କ ରୋଲ୍ ନମ୍ବରକୁ ଆମେ ଯାଇକି ସର୍ଚ୍ଚ କରିବା ମାଷ୍ଟର ମେରିଟ୍ ଲିଷ୍ଟରେ। ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କ ରୋଲ୍ ନମ୍ବର ମ୍ୟାଚ୍ କରିଛି, 0755000 ନୁହଁ, ସରି, ସେତେବେଳେ ମୁଁ 000 କଲି, ଚାରୋଟି ଜିରୋ 97। ଏବଂ ତାଙ୍କର ରୋଲ୍ ନମ୍ବର, ସରି, ନେମ୍ ହେଉଛି ସୁବାସିନୀ ମିଶ୍ର। ଅନରିଜର୍ଭ ଓମେନ୍ କାଟେଗୋରୀକୁ ସେ ବିଲଙ୍ଗ କରୁଛନ୍ତି ଏବଂ ସେ ଷ୍ଟେଟ୍ ମେରିଟ୍ ଲିଷ୍ଟରେ ଆପଣଙ୍କର 113 ନମ୍ବରରେ ଥିଲେ କିମ୍ବା 113 ସିରିଏଲରେ ଥିଲେ। ତାଙ୍କର ସ୍କୋର୍ଡ ମାର୍କ କିମ୍ବା ସିକ୍ୟୋର୍ଡ ମାର୍କ ଥିଲା ଆପଣଙ୍କର 69। 100ରୁ ସିଏ 69 ସ୍କୋର କରିଥିଲେ ଏବଂ ଆପଣଙ୍କର ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲରେ ସବୁଠାରୁ ଟପ୍ରେ ଥିଲେ। ଇଏ ତ ଥିଲେ ଫ୍ରେଣ୍ଡସ୍ ଯିଏ ଟପ୍ରେ ଥିଲେ। ନେକ୍ସଟ ଯିବା ଆମେ ଲିଷ୍ଟକୁ। ଲିଷ୍ଟରେ ଆମେ ଗଲେ ଜାଣିପାରିବା ନା ଲାଷ୍ଟକୁ ଗଲେ ଆମେ ଜାଣିପାରିବା କି କାହାର କେତେ କଟଅଫ୍ ଯାଇଥିଲା, ST women, SC women। ଏଠି ପୁରା କ୍ୟାଟେଗୋରୀ ୱାଇଜ୍ ହିଁ ଅଛି ଏ ଲିଷ୍ଟରେ, ତେଣୁ ଆମକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଇଜି ହେବ। ଚାଲନ୍ତୁ ତାହେଲେ ସବୁଠାରୁ ଯିବା ଲାଷ୍ଟକୁ। ଚାଲନ୍ତୁ ତାହେଲେ ଫ୍ରେଣ୍ଡସ୍ ଯିବା ପୁରା ଲିଷ୍ଟର ଲାଷ୍ଟକୁ।
ସ୍କ୍ରୋଲ୍ କରିବା। ଦେଖନ୍ତୁ ତାହେଲେ ଫ୍ରେଣ୍ଡସ୍, ଆମେ ପୁରା ଲିଷ୍ଟର ଲାଷ୍ଟକୁ ପହଞ୍ଚି ଯାଇଛୁ। ଲିଷ୍ଟରେ ଆପଣଙ୍କର ଦେଖିପାରୁଥିବେ, ଟୋଟାଲ୍ ପିଲା ଥିଲେ ଆପଣଙ୍କର ଲାଷ୍ଟ ଇୟର୍ 59। ତାହେଲେ ଆପଣ କହିପାରିବେ, ଲାଷ୍ଟ ଇୟର୍ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ପାଇଁ ଟୋଟାଲ୍ 59 ଜଣ ନର୍ସିଂ ଅଫିସର ସିଲେକ୍ଟ ହେଇଥିଲେ କିମ୍ବା ଆପଏଣ୍ଟମେଣ୍ଟ ଅର୍ଡ଼ର ପାଇଥିଲେ। ତାହେଲେ ଯିଏ ଲାଷ୍ଟରେ ଥିଲେ ଏବଂ ଲାଷ୍ଟରେ ଆପଣ ଦେଖିପାରୁଥିବେ, ଆପଣଙ୍କର ଏଇଠି ST କ୍ୟାଟେଗୋରୀରେ ମାତ୍ର ତିନି ଜଣ ହିଁ ସିଲେକ୍ଟ ହେଇଥିଲେ। ଏସ୍ଟିରେ 57, 58 ଏବଂ 59 ସିରିଏଲରେ ଯେଉଁ ତିନି ଜଣ ଅଛନ୍ତି। ତାହେଲେ ସବୁଠାରୁ ଲାଷ୍ଟରେ ଯିଏ ଥିଲେ ଆପଣଙ୍କର କମଳିନୀ ପ୍ରଧାନ, ଯାହାଙ୍କର ରୋଲ୍ ନମ୍ବର ଥିଲା 2855000271। ST women କାଟେଗୋରୀକୁ ସେ ବିଲଙ୍ଗ କରୁଛନ୍ତି ଏବଂ ST ଓମେନ୍ରେ ହିଁ ସେ ସିଲେକ୍ଟ ହେଇଥିଲେ। ଚାଲନ୍ତୁ ଦେଖିବା, ଚାଲନ୍ତୁ ତାଙ୍କର କେତେ ମାର୍କ ଥିଲା ମାଷ୍ଟର ମେରିଟ୍ ଲିଷ୍ଟକୁ ଯାଇକି। ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କ ନେମ୍ ଆଉ ରୋଲ୍ ନମ୍ବର ମ୍ୟାଚ୍ କରୁଛି। ତାଙ୍କ ରୋଲ୍ ନମ୍ବର ଥିଲା 2855000271, କମଳିନୀ ପ୍ରଧାନ, ST women କାଟେଗୋରୀକୁ ସେ ବିଲଙ୍ଗ କରୁଛନ୍ତି। ଷ୍ଟେଟ୍ ମେରିଟ୍ ଲିଷ୍ଟରେ ତାଙ୍କର ର୍ୟାଙ୍କ ଥିଲା 7145 ଏବଂ ତାଙ୍କ ମାର୍କ ଥିଲା 30.25। ତାହେଲେ ଆପଣ କହିପାରିବେ, ST cut off ଯାଇଥିଲା ଆପଣଙ୍କର 30.25 ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ପାଇଁ। ଯେଉଁ ST women candidate ମାନେ 30.25ରୁ ଅଧିକ ମାର୍କ ରଖିଥିଲେ, ସେମାନେ ସିଲେକ୍ଟ ହେଇଥିଲେ ଆପଣଙ୍କର ନର୍ସିଂ ଅଫିସର ଭାବରେ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ପାଇଁ। ଚାଲନ୍ତୁ ତାହେଲେ ଫେରିବା ପୁଣି ଥରେ ସେ ଲିଷ୍ଟକୁ। ଲିଷ୍ଟରେ ଗଲେ ଆମେ ଦେଖିବା ST mail ଯଦି କିଏ ଅଛନ୍ତି। ST mail କେହି ନାହାନ୍ତି। ତାହେଲେ ST cut off ଆପଣ ଜାଣିପାରିଲେ 30.25। ନେକ୍ସଟ ଚାଲନ୍ତୁ SC women. ଦେଖନ୍ତୁ, ଏସ୍ସିରେ ଆପଣଙ୍କର SC category ମଧ୍ୟ ତିନି ଜଣ ସିଲେକ୍ଟ ହେଇଥିଲେ, 54, 55 ଏବଂ 56 ସିରିଏଲରେ ଯିଏ ଅଛନ୍ତି। ତେଣୁ ଯିଏ ଲାଷ୍ଟରେ ଥିଲେ, ସିଏ ହେଲେ ବିଜ୍ଞାନୀ ବେହେରା। ଆପଣଙ୍କର ତାଙ୍କ ରୋଲ୍ ନମ୍ବର ଥିଲା 1155000149। SC women କାଟେଗୋରୀକୁ ସେ ବିଲଙ୍ଗ କରୁଛନ୍ତି ଏବଂ ଏସ୍ସିରେ ହିଁ ସେ ସିଲେକ୍ଟ ହେଇଥିଲେ। ତାହେଲେ ଚାଲନ୍ତୁ ଦେଖିବା ତାଙ୍କର କେତେ କଟଅଫ୍ ଯାଇଥିଲା SC women କିମ୍ବା SC କାଟେଗୋରୀର। ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କ ନେମ୍ ଆଉ ରୋଲ୍ ନମ୍ବର ମ୍ୟାଚ୍ କରିଛି। ତାଙ୍କ ରୋଲ୍ ନମ୍ବର ଥିଲା 1155000149, ବିଜ୍ଞାନୀ ବେହେରା, SC women କାଟେଗୋରୀକୁ ସେ ବିଲଙ୍ଗ କରୁଛନ୍ତି ଏବଂ ଷ୍ଟେଟ୍ରେ ତାଙ୍କର ର୍ୟାଙ୍କ ଥିଲା 7143 ଏବଂ ତାଙ୍କର ମାର୍କ ମଧ୍ୟ ଥିଲା 30.25। ତ ଆପଣ କହିପାରିବେ, SC category ମଧ୍ୟ କଟଅଫ୍ ଯାଇଥିଲା 30.25। ଯେଉଁ SC category ପିଲାମାନେ 30.25ରୁ ଅଧିକ ମାର୍କ ରଖିଥିଲେ, ସେମାନେ ସିଲେକ୍ଟ ହେଇଥିଲେ ଆପଣଙ୍କର ନର୍ସିଂ ଅଫିସର ଭାବରେ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ କୋରାପୁଟ ପାଇଁ। ଓକେ, ନେକ୍ସଟ ଚାଲନ୍ତୁ, ଭେରି ଇମ୍ପୋର୍ଟାଣ୍ଟ, ଆମେ ଖୋଜିବା SEBC। Okay, SEBC କେତେ କଟଅଫ୍ ଯାଇଥିଲା, SEBC women first ଦେଖିବା। ଓକେ, ଚାଲନ୍ତୁ ତାହେଲେ ପୁଣି ଥରେ ଆପଏଣ୍ଟମେଣ୍ଟ ଅର୍ଡ଼ରକୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, SEBC ଏଇଠୁ ଷ୍ଟାର୍ଟ ହେଲା। ଏଇଠି ଆପଣଙ୍କର ଦେଖିବେ ନା 46 ଠାରୁ ଆପଣଙ୍କର ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଛଅ ଜଣ ମାତ୍ର ସିଲେକ୍ଟ ହେଇଥିଲେ ଆପଣଙ୍କର 46ରୁ 51 ପର୍ଯ୍ୟନ୍ତ। ତାହେଲେ ଆପଣ ଦେଖନ୍ତୁ, 51 ସିରିଏଲରେ ଯିଏ ଥିଲେ, ସିଏ ହେଲେ ଭାଗ୍ୟଲକ୍ଷ୍ମୀ ମଲ୍ଲିକ, ଯାହାଙ୍କର ରୋଲ୍ ନମ୍ବର ଥିଲା 1755000120। SEBC ଓମେନ୍ରେ ସିଏ ଥିଲେ ଏବଂ SEBCରେ ହିଁ ସିଲେକ୍ଟ ହେଇଥିଲେ। ତାଙ୍କର ମାର୍କ କେତେ ଥିଲା ଆମେ ଜାଣିବା। ଜାଣିଲେ ଆମେ ଜାଣିପାରିବା SEBC cut off କେତେ ଯାଇଥିଲା। ତାହେଲେ ଚାଲନ୍ତୁ ତାଙ୍କ ରୋଲ୍ ନମ୍ବରକୁ ସର୍ଚ୍ଚ କରିବା ମାଷ୍ଟର ମେରିଟ୍ ଲିଷ୍ଟରେ। ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କ ନେମ୍ ଆଉ ରୋଲ୍ ନମ୍ବର ଆମ ସ୍କ୍ରିନ୍ରେ, 1755000120, ଭାଗ୍ୟଲକ୍ଷ୍ମୀ ମଲ୍ଲିକ, ଯିଏକି SEBC women କାଟାଗୋରୀକୁ ବିଲଙ୍ଗ କରୁଛନ୍ତି ଏବଂ SEBCରେ ହିଁ ସିଲେକ୍ଟ ହେଇଥିଲେ, ଯାହାଙ୍କର ମାର୍କ ଥିଲା ଆପଣଙ୍କର 39 ଏବଂ ଷ୍ଟେଟ୍ରେ ସେ ର୍ୟାଙ୍କରେ ଥିଲେ 4487। ତାହେଲେ ତାଙ୍କର କଟଅଫ୍ ଯାଇଥିଲା 39। SEBC women କ୍ୟାଣ୍ଡିଡେଟ୍ଙ୍କର କଟଅଫ୍ ଯାଇଥିଲା 39। ଯେଉଁମାନେ ବି 39ରୁ ଅଧିକ ମାର୍କ ରଖିଥିଲେ, ସେମାନେ ସିଲେକ୍ଟ ହେଇଥିଲେ ଲାଷ୍ଟ ଇୟର୍ ନର୍ସିଂ ଅଫିସର ଭାବରେ ଆପଣଙ୍କର ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ପାଇଁ। ତାହେଲେ ଦେଖିବା SEBC mail ଯଦି କିଏ ଅଛନ୍ତି। ଫ୍ରେଣ୍ଡସ୍, ଏଇ ଲିଷ୍ଟରେ SEBC mail କେହି ନାହାନ୍ତି। ତେଣୁ ଏବେ ଆମେ ଯିବା ଅନରିଜର୍ଭର ଯିଏ ଲାଷ୍ଟରେ ଥିଲେ। ଅନରିଜର୍ଭର ଯିଏ ଲାଷ୍ଟରେ ଥିଲେ, ସିଏ ହେଲେ 45 ସିରିଏଲରେ ଯିଏ ଅଛନ୍ତି ସରିତା ଜେନା, ଯାହାଙ୍କ ରୋଲ୍ ନମ୍ବର ହେଉଛି 1155000121, ଯିଏକି ଅନରିଜର୍ଭ ଓମେନ୍ ଏବଂ ଅନରିଜର୍ଭରେ ହିଁ ସିଲେକ୍ଟ ହେଇଥିଲେ। ତାହେଲେ ଅନରିଜର୍ଭ କଟଅଫ୍ ଜାଣିବା ପାଇଁ ଆମେ ଯିବା ମାଷ୍ଟର ମେରିଟ୍ ଲିଷ୍ଟକୁ ଏବଂ ସର୍ଚ୍ଚ କରିବା ୟାଙ୍କ ରୋଲ୍ ନମ୍ବର ଏବଂ ଜାଣିବା ୟାଙ୍କ ମାର୍କ। ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କ ରୋଲ୍ ନମ୍ବର ଏବଂ ନେମ୍ ମ୍ୟାଚ୍ କରିଛି। ସରିତା ଜେନା, 1155000121, ଯିଏକି ଅନରିଜର୍ଭ ଓମେନ୍ କାଟେଗୋରୀକୁ ବିଲଙ୍ଗ କରୁଛନ୍ତି ଏବଂ ଅନରିଜର୍ଭରେ ହିଁ ସିଲେକ୍ଟ ହେଇଥିଲେ। ତାଙ୍କର ଷ୍ଟେଟ୍ ମେରିଟ୍ ଲିଷ୍ଟରେ ର୍ୟାଙ୍କ ଥିଲା 3622 ଏବଂ ତାଙ୍କ ମାର୍କ ଥିଲା 41.5। ତାହେଲେ ଆପଣ କହିପାରିବେ, ଅନରିଜର୍ଭ କଟଅଫ୍ ଆପଣଙ୍କର ଯାଇଥିଲା 41.5। ଯେଉଁ ଅନରିଜର୍ଭ କାଟେଗୋରୀର ପିଲାମାନେ 41.5ରୁ ଅଧିକ ମାର୍କ ରଖିଥିଲେ, ସେମାନେ ସିଲେକ୍ଟ ହେଇଥିଲେ ଲାଷ୍ଟ ଇୟର୍ ନର୍ସିଂ ଅଫିସର ଭାବରେ ଆପଣଙ୍କର ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ପାଇଁ। ତାହେଲେ ଫ୍ରେଣ୍ଡସ୍, ଇଏ ଥିଲା ଆଜିର କଟଅଫ୍। ଆଜିର ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲର ଡିଟେଲ୍ସ ଆମେ ଜାଣିଲେ, କେଉଁ କାଟେଗୋରୀର କେତେ କଟଅଫ୍ ଯାଇଥିଲା। ତାହେଲେ ଯେଉଁ ମେଡ଼ିକାଲ କଲେଜ ଏବଂ ଡିଷ୍ଟ୍ରିକ୍ଟ ରହିଲା, ସେସବୁକୁ ବହୁତ ଶୀଘ୍ର ଆମେ କଭର କରିବୁ। ଟିକେ ୱେଟ୍ କରନ୍ତୁ ଧୈର୍ଯ୍ୟର ସହିତ ଏବଂ ଯେଉଁ ଡିଷ୍ଟ୍ରିକ୍ଟର ଅଲରେଡ଼ି ପବ୍ଲିଶ ହେଇଛି, ଯାଇକି ଦେଖନ୍ତୁ। ପୁଣି ଥରେ ରିକ୍ୱେଷ୍ଟ କରିବି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। Thank you, thank you all.